ଦୁଇଟି ସ୍ତ୍ରୀ ପାଇଁ ୱାର୍ଡ ସଭ୍ୟ ପଦ ରଦ୍ଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବରସାହି ପଞ୍ଚାୟତର 5 ନମ୍ବର ୱାର୍ଡ ମେମ୍ବର ସଭ୍ୟ ପଦବୀକୁ ଓଡ଼ଗାଁ ଦେୱାନୀ କନିଷ୍ଠ ଜଜ୍ ଫୌଜଦାରୀ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ହରମୋହନ ଦାସ ବାନାମ୍ବରଙ୍କ ୱାର୍ଡ ସଭ୍ୟ ପଦ ରଦ୍ଦ କରିବା ସହିତ ତାଙ୍କୁ 5000 ଟଙ୍କା ଜୋରିମାନା ପାଇଁ ଆଦେଶ ଦେଇଛନ୍ତି। ଖବର ଅନୁଯାୟୀ, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରସାହି ପଞ୍ଚାୟତର 5 ନମ୍ବର ୱାର୍ଡରୁ ବାନାମ୍ବର ନାହକ ୱାର୍ଡ ସଭ୍ୟ ରୂପେ ବିଜୟ ହାସଲ କରିଥିଲେ। କିନ୍ତୁ ବାନାମ୍ବରଙ୍କର ଦୁଇଟି ସ୍ତ୍ରୀ ଥିବା ନେଇ ପ୍ରତିଦ୍ୱନ୍ଦ୍ୱୀ ରଜନୀ ନାହକ ଓଡ଼ଗାଁ ଅଦାଲତରେ ଅଭିଯୋଗ କରିବା ପରେ ନିର୍ବାଚନ ମିସ୍କେସ୍ ନମ୍ବର 3/22ରେ ମକଦ୍ଦମା ରୁଜୁ ହୋଇଥିଲା। ବାନାମ୍ବରଙ୍କର ଦୁଇଟି ସ୍ତ୍ରୀ ଥିବା କୋର୍ଟରେ ପ୍ରମାଣିତ ହେବା ପରେ ବାନାମ୍ବରଙ୍କ ୱାର୍ଡ ସଭ୍ୟ ପଦ ରଦ୍ଦ କରାଯାଇ ନିର୍ବାଚନରେ ହାରିଯାଇଥିବା ପ୍ରତିଦ୍ୱନ୍ଦ୍ୱୀ ରଜନୀ ନାହକଙ୍କୁ ବର୍ତ୍ତମାନ ୱାର୍ଡ ସଭ୍ୟ ରୂପେ ଦାୟିତ୍ୱ ତୁଲାଇବାକୁ କୋର୍ଟ ରାୟ ଶୁଣାଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।